Welcome to Classroom Education YouTube channel. ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା OTET କିମ୍ବା ଆପଣଙ୍କର ସେବକ ସେବିକା ପାଇଁ ଆଗାମୀ ଏକ୍ଜାମ୍ ପାଇଁକା ଗୋଟେ ଇମ୍ପୋର୍ଟାଣ୍ଟ ସେସନ୍, ଯେଉଁଥିରେ କି ଆପଣଙ୍କର ପ୍ରିଭିୟସ୍ ଇୟର୍ସ କ୍ୱେଶ୍ଚିନ୍ର ଇମ୍ପୋର୍ଟାଣ୍ଟ ପେଡାଗୋଗି ସେସନ୍ ଡିସ୍କସନ୍ ହେବ। ତ କାଳ ବିଳମ୍ବ ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିକାର ସେସନ୍। Let's begin. So ଆଜିକାର ଟପିକ୍ ହେଉଛି understanding learning process and learners. ତ ଅଣ୍ଡରଷ୍ଟାଣ୍ଡିଂ ଲର୍ଣ୍ଣିଂ ପ୍ରୋସେସ୍ କ'ଣ ନା, ଗୋଟେ ଶିଶୁ ଯେତେବେଳେ ଆପଣଙ୍କର ଶିକ୍ଷା ଗ୍ରହଣ କରିଥାଏ, ଓକେ, ଲର୍ଣ୍ଣିଂ ପ୍ରୋସେସ୍ କ'ଣ କ'ଣ ରହିଛି ଆଉ ସେ ଭିତରେ ଶିକ୍ଷଣ ପ୍ରତିକ୍ରିୟା କିମ୍ବା ଶିକ୍ଷଣ ପ୍ରକ୍ରିୟା ହଉ ବା ଶିଶୁର ଆକ୍ଟିଭିଟି ଗୁଡ଼ାକ କ'ଣ ରହିଲା, ସେସବୁ ରିଲେଟେଡ଼ କୋଶ୍ଚିନ୍ ଆସିବ। ଚାଲ ଦେଖିବା। ପ୍ରଥମ କୋଶ୍ଚିନ୍ ରହିଛି, An individual responded to a particular stimulus differently at different times. To which of the following does it indicate? ଏ କାହାକୁ ଇଣ୍ଡିକେଟ୍ କରୁଛି? Inter individual difference, time stimulus difference, intra personal difference, none of this. So friends, sir, right answer ହେଇଯାଉଛି option number C, that is intra personal difference. Okay, ଗୋଟେ individual responded to a particular stimulus, ପ୍ରତ୍ୟେକ ବ୍ୟକ୍ତି ସେପାରେଟ ସେପାରେଟ ଷ୍ଟିମୁଲସକୁ ସେମାନେ କ'ଣ କରନ୍ତି? ରେସ୍ପଣ୍ଡ କରନ୍ତି ବା ଗ୍ରହଣ କରନ୍ତି, କିନ୍ତୁ ସେମାନଙ୍କର ଗ୍ରହଣ କରିବା ତରିକା ଅଲଗା ଅଲଗା ଅଛି। ଏଇଟାକୁ କୁହାଯାଏ ଇଣ୍ଟ୍ରା ପର୍ସନାଲ ଡିଫରେନ୍ସ। ଓକେ, ପ୍ରତ୍ୟେକ ବ୍ୟକ୍ତିର ଗ୍ରହଣ କରିବା ବା ଜ୍ଞାନ ଗ୍ରହଣ କରିବା ପ୍ରକ୍ରିୟା ଅଲଗା ଅଲଗା ଥାଏ, ତାକୁ କୁହାଯାଏ ଇଣ୍ଟ୍ରା ପର୍ସନାଲ ଡିଫରେନ୍ସ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 2, which of one of the following is an effective teaching method from individual difference point of view? ତାହେଲେ ଏଠି ରହିଲା ଇଣ୍ଟ୍ରା ପର୍ସନାଲ ଡିଫରେନ୍ସ ବା ଇଣ୍ଡିଭିଜୁଆଲ ଡିଫରେନ୍ସ। ଓକେ, ତା ଦୃଷ୍ଟିରୁ ଦେଖିବାକୁ ଗଲେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଆପଣଙ୍କର ଟିକେ ଭିନ୍ନ ରହିବ? Okay, option number A, classroom macro teaching, teaching gifted children in one class, teaching all children based on the same curriculum, या फिर teaching each child according to their need and ability. Question number 2. Yes friends, right answer ହେଇଯାଉଛି option number D, teaching each child according to their need and ability. ଇଏ ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ। ଇଣ୍ଡିଭିଜୁଆଲ ଡିଫରେନ୍ସର ପ୍ରଥମ ଲକ୍ଷ୍ୟ ହେଉଛି ଯେ ପ୍ରତ୍ୟେକ ବ୍ୟକ୍ତିର ଶିଖିବାର ବେଗ ଅଲଗା ଅଲଗା ଥାଏ। ତେଣୁକରି ଷ୍ଟୁଡେଣ୍ଟକୁ ଦେଖିକି ଆପଣ କ'ଣ କରିବେ? ତାର ମାନସିକ ଆବେଗକୁ ଦେଖିକି, ତାର ଯେଉଁ ଗ୍ରହଣ କରିପାରୁଥିବା ବେଗକୁ ଦେଖିକି ଆପଣ ତାକୁ ଅଲଗା ଅଲଗା ଟିଚିଂ ଦେଇପାରିବେ। ଓକେ, ଆଉ କରିକୁଲମ୍ ଅନୁସାରେ ତ ଆପଣ ସିଲାବସ୍ ସାରିବାକୁ ଚେଷ୍ଟା କରିବେ, ବଟ୍ ତାଠୁ ବେହତର ହେଉଛି ଯେ ଆପଣ ପ୍ରତ୍ୟେକ ଚାଇଲ୍ଡର, ଓକେ, ତାଙ୍କର ଦରକାର ଅନୁସାରେ ବା ଆବିଲିଟି ଅନୁସାରେ ତାଙ୍କୁ କିଛି କିଛି ଆକ୍ଟିଭିଟି ଦେଇକିନା ତାକୁ ଶିଖେଇଲେ ଆଉ ଟିକେ ଭଲ ରହିବ। Okay, next question, question number 3, who propose the socio cultural theory of learning? Socio cultural theory of learning କିଏ ଆପଣ ଦେଇଥିଲେ? ଏରିକ୍ ଏରିକ୍ସନ୍, ଆଲବର୍ଟ ବନ୍ଦୁରା, ଲେଭ୍ ଭାଇଗୋଟସ୍କି या फिर ଜିନ୍ ପିଆଜେଟ୍। Question number 3. Yes, question number 3 right answer ହେଇଯାଉଛି option number C, that is Lev Vygotsky. Okay, Lev Vygotsky ଆପଣଙ୍କର ଏଇ ଥିଓରିଟା ଦେଇଥିଲେ, socio cultural theory of learning. Okay, Lev Vygotsky ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍ ରହୁଛି ଆପଣଙ୍କର, according to whom very function in a child's cultural development appears twice, first on the social level and later on the individual level? First between people or interpsychological and then inside the child, intra psychological. ଯେତେବେଳେ ବ୍ୟକ୍ତିର ଭିତରେ କୌଣସି ପରିବର୍ତ୍ତନ ଘଟେ, ତାକୁ ଇଣ୍ଟ୍ରା ବୋଲି କୁହାଯାଏ। ଓକେ, ଆଉ ବିଟୱିନ୍ ପିପୁଲ, ପିପୁଲ ଟୁ ପିପୁଲ ତାକୁ ଇଣ୍ଟର ବୋଲି କୁହାଯାଏ, ଇଣ୍ଟର ସାଇକୋଲୋଜିକାଲ। ତ ଏଇ ଥିଓରି ଆପଣ କିଏ ଦେଇଥିଲେ? ଦେଖନ୍ତୁ, ସୋସିଆଲ ୱାର୍ଡ ଯେଉଁଠି ଅଛି, ଆପଣ ଗୋଟେ ମାନିକି ରଖନ୍ତୁ କି ଯେଉଁଠି ଆପଣଙ୍କର ସୋସିଆଲ ୱାର୍ଡଟି ଅଛି, ଯେମିତିକି ଲେଖା ହେଇଛି ଏଠି ସୋସିଆଲ, ସେ ଆକ୍ଚୁଆଲି ଲେଭ୍ ଭାଇଗୋଟସ୍କିକୁ ବୁଝାଏ, କାରଣ ଲେଭ୍ ଭାଇଗୋଟସ୍କି ଏକା ସୋସିଆଲ ଥିଓରି ଉପରେ ବିଭିନ୍ନ ପ୍ରକାର ମତବାଦ ଦେଇଥିଲେ। ଓକେ, ନେକ୍ସଟ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 5, what characteristic is found in creative children? ଆପଣଙ୍କର ଟାଲେଣ୍ଟେଡ ଷ୍ଟୁଡେଣ୍ଟ ବା କ୍ରିଏଟିଭ, ଯେଉଁମାନେ କି କିଛି ନୂଆ କ୍ରିଏସନ୍ କରିବାକୁ ଚେଷ୍ଟା କରନ୍ତି, ତାଙ୍କ ପାଖରେ କ'ଣ ଗୁଣ ଦେଖିବାକୁ ମିଳେ? Question number 5, right answer ହେଉଛି option number, yes, that is option number ଆପଣ କହିପାରିବେ option number D. Okay, all of this, ସବୁ କିଛି। ଡାଇଭରଜେଣ୍ଟ ଥିଙ୍କିଂ ରହିବ, ଓରିଜିନାଲିଟି ରହିବ, ଇଣ୍ଡିପେଣ୍ଡେଣ୍ଟ ଥିଙ୍କିଂ ମଧ୍ୟ ରହିବ, ବ୍ୟକ୍ତିଗତ ଭାବନା ରହିବ। ଓକେ, ଓରିଜିନାଲିଟି ରହିବ ମାନେ ଯେଉଁଟାକି ନ୍ୟାଚୁରାଲ ବୋଲି କହିପାରିବା ଆମେ। ଓରିଜିନାଲିଟି କେବେ ଫେକ୍ ଜିନିଷ ଉପରେ ଡିପେଣ୍ଡ କରିବନି। ଦେନ୍ ଆସିଲା ଡାଇଭରଜେଣ୍ଟ ଥିଙ୍କିଂ।
ହେଲା, ବିକଳ୍ପ ସମାଧାନ ମଧ୍ୟ ତା ମନ ଭିତରେ ରହୁଥିବ। ଓକେ, ବିକଳ୍ପ ଧରଣର ସମାଧାନ। ଓକେ, ତ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଏସବୁ କିଛି ହେଇଯିବ right answer. Next question, question number, yes, that is ଆପଣ କହିପାରିବେ, ନେକ୍ସଟ କ୍ୱେଶ୍ଚିନ୍ ରହିବ, individual learns from his own mistake. ଆଚ୍ଛା, individual learns from his own mistake, ନିଜ ନିଜର ଭୁଲରୁ ହିଁ ସେମାନେ ଶିକ୍ଷା ଗ୍ରହଣ କରନ୍ତି। ଏ statement is based on which theory of learning? ୟାକୁ ଆମର ଥିଓରିର କେଉଁ ପ୍ରକାର ଲର୍ଣ୍ଣିଂ ବୋଲି କହିପାରିବା? Instrumental conditioning, insightful learning, trial and error theory ୟା ଫିର୍ କ୍ଲାସିକାଲ କଣ୍ଡିସନିଂ। ତ ଆପଣ କହିପାରିବେ ରାଇଟ୍ ଆନ୍ସର ହେଉଛି ଟ୍ରାଏଲ୍ ଆଣ୍ଡ ଏରର ଥିଓରି। କାହିଁକି ନା ଯେତେବେଳେ ଗୋଟେ ଶିଶୁ ଟ୍ରାଏ କରିଥାଏ, ସେତେବେଳେ ଯେତେବେଳେ ଭୁଲ ହେଇଥାଏ, ସେ ଭୁଲଟା କ'ଣ କଲା, କେଉଁ ପଏଣ୍ଟରେ ଭୁଲ କଲା, ସେଠୁ ସେ ଶିଖିଥାଏ, ନେକ୍ସଟ ଟାଇମ୍ ଭୁଲ କରିବାକୁ ଚେଷ୍ଟା କରିନଥାଏ। ତାମାନେ ଫାଷ୍ଟ ଟ୍ରାଏଲ୍ କଲା, ଏରର ବାହାରିଲା, ଦେନ୍ ତାକୁ ରେକ୍ଟିଫାଇ କରିବାକୁ ଚେଷ୍ଟା କଲା, ତାକୁ କୁହାଯାଏ trial and error theory. Okay, next question. Okay, so next question ରହିବ, which is not a nature of learning? ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିକ୍ଷାର ଗୋଟେ ପ୍ରକୃତି ନୁହେଁ, ଓକେ, ନେଚର ନୁହେଁ? ଦେଖିବା ଅପସନ୍ସ। ଓକେ, ପ୍ରଥମେ ରହିଲା ପର୍ପୋଜ, ସେକେଣ୍ଡରେ ଅଛି ଆପଣଙ୍କର ଲିମିଟେଡ୍ ଟୁ ଏଜ୍, ଥର୍ଡ଼ରେ ଅଛି ଆପଣଙ୍କର ଆକ୍ଟିଭିଟି ଆଣ୍ଡ ଡିରେ ଅଛି ଆପଣଙ୍କର ୟୁନିଭର୍ସାଲ। ତ ଫ୍ରେଣ୍ଡ, ସାର୍ ରାଇଟ୍ ଆନ୍ସର ହେଇଯାଉଛି ଅପସନ୍ ନମ୍ବର ବି। ୟେସ୍, ଆମେ ତାକୁ କହିପାରିବା ଲିମିଟେଡ୍ ଟୁ ଏଜ୍। ଓକେ, ଇଏ ଆପଣଙ୍କର ଲିମିଟେଡ୍ ଟୁ ଏଜ୍, ଏଜ୍ ଅନୁସାରେ କ୍ଷଣସ୍ଥାୟୀ ଯେଉଁଟା ଆମେ କହିପାରିବା, which is not a nature of learning, ମାନେ ନେଗେଟିଭ୍ ୱାର୍ଡ଼ଟା ଗୋଟେ ଅଛି। ଦେଖ, ଲର୍ଣ୍ଣିଂର ଗୋଟେ ପର୍ପଜ୍ ଥାଏ, ଗୋଟେ ଉଦ୍ଦେଶ୍ୟ ଥାଏ, କିନ୍ତୁ ଆପଣଙ୍କର ଏଇଠି ଲିମିଟେଡ୍ ଟୁ ଏଜ୍। ଦେଖନ୍ତୁ, ଲର୍ଣ୍ଣିଂର କୌଣସି ଏଜ୍ ନାହିଁ, ଏଇଟା ପ୍ରଥମେ ଆପଣ ଜାଣିଛନ୍ତି। ତେଣୁକରି କୌଣସି ଏଜ୍ ବାଉଣ୍ଡରୀ ନାହିଁ। ଇଏ ହେଇଯିବ ରାଇଟ୍ ଆନ୍ସର। Not ବୋଲି କହିଛି, ଆକ୍ଟିଭ୍ ତ ରହିବ, ୟୁନିଭର୍ସାଲ ବି ରହିବ। ନେକ୍ସଟ ଆନ୍ସର ହେଉଛି, ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆପଣଙ୍କର question number 8, which statement is accurate about individual learning pace among students? Okay, student ମାନଙ୍କ ଭିତରେ ବା ଲର୍ଣ୍ଣର ମାନଙ୍କ ଭିତରେ ଆକୁରେଟ୍ କୋଉଟା ରହିବ ଇଣ୍ଡିଭିଜୁଆଲ ଲର୍ଣ୍ଣିଂ ପ୍ରୋସେସରେ? Number A, the pace of learning is solely determined by the teacher's teaching speed. Number B, all students learn best in a uniformly paced environment. Number C, faster learners are always more intelligent than slow learners. After number D, each student has a unique learning pace which may vary across subjects. ତ ଏହାର ସଠିକ୍ ଆନ୍ସର ଆପଣ ଦିଅନ୍ତୁ। ସଠିକ୍ ଆନ୍ସର ହେଇଯାଉଛି ଆପଣଙ୍କର, yes, option number D, that is each student has a unique learning pace. କାରଣ ଇଣ୍ଡିଭିଜୁଆଲ ଲର୍ଣ୍ଣିଂ ଏବେ ହିଁ ଆପଣଙ୍କୁ କୁହାହେଇଥିଲା। ଓକେ, ସେମାନଙ୍କର ଲର୍ଣ୍ଣିଂ ପ୍ରୋସେସ୍ ସ୍ପିଡ୍ ବି ସେ ଅନୁସାରେ କମ୍ ଅଧିକ ଥାଏ, which may vary across subject. Subject ଅନୁସାରେ କେଉଁ ସବଜେକ୍ଟରେ ଗୋଟେ ଷ୍ଟୁଡେଣ୍ଟ ଭଲସେ ପରଫର୍ମ କରୁଛି ତ ଆଉ କେଉଁ ସବଜେକ୍ଟରେ ଗୋଟେ ଷ୍ଟୁଡେଣ୍ଟ ସ୍ଲୋଲି ପରଫର୍ମ କରୁଛି। ତ ସିଏ ସବଜେକ୍ଟ ଟୁ ସବଜେକ୍ଟ ଡିଫର କରିବ ଆଉ ଲର୍ଣ୍ଣର ଟୁ ଲର୍ଣ୍ଣର ମଧ୍ୟ ଡିଫର କରିବ। Next question, question number 9, which factor primarily influence the nature of learning in children? କେଉଁଟା ଆପଣଙ୍କର ଲର୍ଣ୍ଣିଂ ପ୍ରୋସେସରେ ଆପଣଙ୍କର ଇନଫ୍ଲୁଏନ୍ସ କରିବା, ପ୍ରଭାବ ବିସ୍ତାର କରିବ? Option number A, interaction with the environment, physical strength, immediate rewards या फिर age. Question number 9, the right answer would be option number A, interaction with the environment. Okay, ଆପଣଙ୍କର ଏନଭାରମେଣ୍ଟ ସହିତ ଯେତିକି ଆପଣଙ୍କର ଜଡ଼ିତ ରହିବେ, ସେ ଅନୁସାରେ ସେ ନେଚରରୁ କିଛି କିଛି ଶିକ୍ଷା ଗ୍ରହଣ କରିବ, ତାକୁ କହିବା ମୋଷ୍ଟଲି ଇନଫ୍ଲୁଏନ୍ସ ବା ପ୍ରାଇମେରଲି। ପ୍ରଥମେ ଆପଣଙ୍କର ନେଚର ହିଁ ତାପରେ ପ୍ରଭାବ ପକାଇବ। Next question, question number 10, which factor primary influence the nature of learning in children? ଆଚ୍ଛା, ନେଚର ଅଫ୍ ଇଏ ଥିଲା ଆପଣଙ୍କର nature of learning in children. ଇଏ ତ ସେମ୍ ସେମ୍ କ୍ୱେଶ୍ଚିନ୍ ହେଇଗଲା, ତ ଅପସନ୍ ଅଲଗା ଅଛି। ଦେଖନ୍ତୁ, ସେଇ ଜେଟିରେ ଦୁଇଟା କ୍ୱେଶ୍ଚିନ୍ ଆସିଥିଲା ଆପଣଙ୍କର, କ୍ୱେଶ୍ଚିନ୍ ସେମ୍ ଅଛି, which factor primarily influence the nature of learning in children? ଆଉ ନେକ୍ସଟ 10 ନମ୍ବର ବି ସେମ୍ କ୍ୱେଶ୍ଚିନ୍ ଅଛି, ବଟ୍ ଅପସନ୍ସ ଡିଫରେଣ୍ଟ ଡିଫରେଣ୍ଟ ଅଛି। ତ ଆପଣଙ୍କ ଅପସନ୍ ୱାଇଜ୍ ଆନ୍ସର କରିବାକୁ ପଡ଼ିବ, ଖାଲି ଆନ୍ସର ଗୁଡ଼ାକ ଘୋଷି ଦେଇକି ପଳେଇଲେ ହେବନି। ଅପସନ୍ ଦେଇଛି ଆପଣଙ୍କର option number A, ego. What is ego? I think ଏଇଟା ଏଜ୍ ଦେଇଛି। Okay, printing mistake, age. Then ଆସିଲା ଇମିଡ଼ିଏଟ୍ ରିୱାର୍ଡ, ଫିଜିକାଲ ଷ୍ଟ୍ରେନ୍ଥ या फिर ଇଣ୍ଟରାକ୍ସନ୍ ୱିଥ୍ the environment. ଆପଣଙ୍କର ଏବେ ହିଁ ଡିସ୍କସନ୍ ହେଇଥିଲା, ଇଏ ହେବ interaction with the environment, option number D. Next question number 11, why is ensuring a safe educational environment crucial for the education of the girl child? ଗୋଟେ ଗାର୍ଲ ଚାଇଲ୍ଡ ପାଇଁ ବା ଶିଶୁ କନ୍ୟା ପାଇଁ ଆପଣଙ୍କର ସେଫ୍ ଏଜୁକେସନାଲ ସିଷ୍ଟମ ରହିବାଟା ନିହାତି ଅନିବାର୍ଯ୍ୟ। କ'ଣ ପାଇଁ? ତ କ୍ୱେଶ୍ଚିନ୍ ନମ୍ବର 11 ରାଇଟ୍ ଆନ୍ସର ଦିଅନ୍ତୁ।
The right answer would be option number B, to address concerns of security and enhance female enrollment. Female enrollment ratio ବା ଆପଣଙ୍କର କହିପାରନ୍ତି ଗାର୍ଲ ଚାଇଲ୍ଡର ଜଏନିଂ କରିବା ରେସିଓ ସ୍କୁଲରେ ଅଧିକ ବଢ଼ାଇବା ଦରକାର, କାହିଁକିନା ସେମାନେ ଡରିକିନା ରହିଯାଉଛନ୍ତି ଆଜିକାଲିକା ସୋସିଓ କ୍ରିମିନାଲ ଆକ୍ଟିଭିଟି ପାଇଁ। ସେମାନେ ସ୍କୁଲରେ ଜଏନ୍ କରିବା ପାଇଁ ଚେଷ୍ଟା ହିଁ କରୁନାହାନ୍ତି। ତାଙ୍କର ସେଫଗାର୍ଡ଼ର ଦାୟିତ୍ୱ ହେଉଛି ସରକାରର। ଓକେ, ତାକୁ କୁହାଯାଏ enhance female enrollment ratio and their security. Next, what is the age limit of later childhood stage? ଦେଖନ୍ତୁ, ଚାଇଲ୍ଡହୁଡ଼ର ସବୁ ଷ୍ଟେଜ୍ ଗୁଡ଼ାକ ଆପଣ ମନେ ରଖିବାକୁ ପଡ଼ିବ। ଆଉ ଏହାର ସଠିକ୍ ଆନ୍ସର ଆପଣ ଦିଅନ୍ତୁ ଯେ ଲେଟର ଚାଇଲ୍ଡହୁଡ଼, ଆର୍ଲି ଚାଇଲ୍ଡହୁଡ଼ ଗୋଟେ ଅଛି, ପୁଣି ଲେଟର ଚାଇଲ୍ଡହୁଡ଼ ଅଛି। ତ ଲେଟର ଚାଇଲ୍ଡହୁଡ଼କୁ ଆପଣ କେଉଁ ବର୍ଗରେ ଆପଣ ସ୍ଥାପିତ କରିପାରିବେ? କ୍ୱେଶ୍ଚିନ୍ ନମ୍ବର 12ର ରାଇଟ୍ ଆନ୍ସର ହେଇଯାଉଛି option number D, that is later childhood ମାନେ ଆପଣଙ୍କର 12 ବର୍ଷ ଭିତରେ। ତାମାନେ କେଉଁଠି ଅଛି ଅପସନ୍ରେ? ଅପସନ୍ ନମ୍ବର ଡି, 6ରୁ 12 ବର୍ଷ। ଓକେ, ଆର୍ଲି ଚାଇଲ୍ଡହୁଡ଼ 2ରୁ 6 ବର୍ଷ, ଆଉ ଇଏ ହେଲା ଇନଫାନ୍ସି। ଇନଫାନ୍ସି ପରେ ଆପଣଙ୍କର ଶୈଶବ ଅବସ୍ଥାକୁ କହିପାରନ୍ତି ଓଡ଼ିଆରେ, ଶୈଶବ ଅବସ୍ଥା। ଓକେ, ତ ଆପଣଙ୍କର କହିପାରିବେ 6ରୁ 12 ବର୍ଷ ହେଉଛି ଆପଣଙ୍କର later childhood. Next question, how is the teacher benefited by the study of educational psychology? ଗୋଟେ ଟିଚର ଯଦି ସାଇକୋଲୋଜି ଷ୍ଟଡି କରୁଛି ଏଜୁକେସନ୍ ଉପରେ, ତାହେଲେ ସିଏ କ'ଣ ତା ଯେତେବେଳେ ସେ ପିଲାମାନଙ୍କୁ ଶିଖେଇବ, ତାପରେ କ'ଣ ପ୍ରଭାବ ପଡ଼ିବ? Increases his content knowledge. Option number B, get social status. Social status ତ କେବେ ପାଇବ ହିଁ ନାହିଁ, ଏଇଟା ଗୋଟେ ଫାଲତୁ କଥା ଲେଖାଯାଇଛି, ତାକୁ ଫାର୍ଷ୍ଟ କଟ୍ କରନ୍ତୁ। Develop judgement and thinking power, ବିଚାର କରିବା ଆଉ ଭାବିବା, ଚିନ୍ତନ କରିବା ଶକ୍ତି ବଢ଼ିବ। Develop power to understand the educand. ତ ରାଇଟ୍ ଆନ୍ସର ଆପଣ ଦେଇପାରିବେ question number 13, that is develop the power to understand and educate. Okay, educate କୁ ଏଡୁକେଟ୍ ହେଇଯାଇଛି। ଓକେ, ମୁଁ କହୁଥିଲି ଆପଣଙ୍କୁ, ଶିଖେଇଲା ବେଳକୁ ତାକୁ ସାହାଯ୍ୟରେ ଲାଗିବ। ଦୁଇରେ ବୁଝିବା ପାଇଁ, ବୁଝିବା ଶକ୍ତି, ଗୋଟେ ସିଚୁଏସନ୍, ଗୋଟେ ଷ୍ଟୁଡେଣ୍ଟର ସିଚୁଏସନ୍କୁ ସେ ଫାଷ୍ଟ ବୁଝିପାରିବ, ଦେନ୍ ତାକୁ ଏଜୁକେଟ୍ ମଧ୍ୟ କରାଇ ପାରିବ। That is the right answer. Next question, question number 14, what is the role of motivation in learning? ଆପଣଙ୍କର ଶିକ୍ଷଣ ପ୍ରକ୍ରିୟାରେ ମୋଟିଭେସନ୍, ଇନ୍ସପାଇରେସନ୍ ଏସବୁ କାମ କ'ଣ ଲାଗିଥାଏ? ତ ଅପସନ୍ ନମ୍ବର ରୁ ଆପଣ ବାଛିକି କୁହନ୍ତୁ ରାଇଟ୍ ଆନ୍ସର କ'ଣ ରହୁଛି। ଆମେ କହିପାରିବା ଏ ସବୁ କିଛି ରାଇଟ୍ ଆନ୍ସର, କାହିଁକିନା ଆପଣ ଦେଖିପାରିବେ it makes the behavior goal oriented, it makes the behavior systematic, it activates the learner's behavior. Learner ବିହେଭିୟରକୁ ସକ୍ରିୟ କରାଇବ ବା ତାର ଆଚରଣ ବିଧିକୁ ସକ୍ରିୟ କରାଇବ, ଆଉ ତାକୁ ଗୋଟେ ସିଷ୍ଟମେଟିକ୍, ତା ବିହେଭିୟରଟା ସିଷ୍ଟମେଟିକ୍ ୱେରେ ଯିବ। ତାପରେ ସେ ବିହେଭିୟର ଯେଉଁ ରଖିଥିବ ତା ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ସେ ଚେଷ୍ଟା କରିବ। ଏ ସବୁ ଗୁଡ଼ାକ ପଜିଟିଭ୍ ପଏଣ୍ଟସ୍ ଅଛି, ତ ଆକୁ ଆମେ ନେଇପାରିବା ସଠିକ୍ ଆନ୍ସରରେ। Question number 15, teacher ask the students about the uses of paper. ଗୋଟେ ଷ୍ଟୁଡେଣ୍ଟକୁ ଜଣେ ଟିଚର କହିଲେ କି ଆମେ ପେପରକୁ କେଉଁ କେଉଁ ଦିଗରେ ବ୍ୟବହାର କରିପାରିବା। ଚାଇଲ୍ଡ କ'ଣ କଲା ନା gave 10 to 15 example, 10ରୁ 15 ପ୍ରକାର ଏକ୍ଜାମ୍ପଲ୍ ଦେଇକି ଟିଚରଙ୍କୁ କହିଲା ୟୁଜ୍ ଅଫ୍ ପେପର। ତ ଏଇ ଯେଉଁ ଆକ୍ଟିଭିଟି ଯେଉଁ ରହିଲା, ଏଇ ଆକ୍ଟିଭିଟିକୁ ଆମେ କ'ଣ ବୋଲି କହିପାରିବା? କେଉଁ ଟାଇପ୍ର ଥଟ୍ ପ୍ରୋସେସ୍ କହିପାରିବା? ଇଏ ଆପଣଙ୍କର OTET ପେପରରେ ଆସିଥିଲା ପୂର୍ବରୁ। ଓକେ, OTET paper 2 2030ରେ ଆସିଥିଲା। ଆକୁ ଆମେ କ'ଣ କହିବା? କ୍ୱେଶ୍ଚିନ୍ ନମ୍ବର 15ର ରାଇଟ୍ ଆନ୍ସର ଆପଣ ଦେଇଦିଅନ୍ତୁ। Right answer would be option number A, divergent thinking ବୋଲି କହିପାରିବା। ଡାଇଭରଜେଣ୍ଟ ଥିଙ୍କିଂରେ କ'ଣ ହେଉଛି ନା, ଡାଇଭରଜେଣ୍ଟ ଥିଙ୍କିଂରେ ଆପଣଙ୍କର ମଲ୍ଟିପୁଲ୍ ଦିଗରୁ, ଗୋଟେ ପ୍ରଶ୍ନକୁ ଗୁଡ଼ାଏ ଦିଗରୁ ଭାବିକରି କୁହାଯାଇଥାଏ। ତ 15 ପ୍ରକାର ଏକ୍ଜାମ୍ପଲ୍ ଯଦି ମିଳୁଛି ଗୋଟେ ପ୍ରଶ୍ନର, ତାକୁ କହିବା divergent thinking. Do you understand? Yes. Next, move on to the next question. Question number 16. Heat the iron when it is hot. On which law of learning is it based? ଲୁହାକୁ ସେତେବେଳେ ଆପଣ ପ୍ରହାର କରନ୍ତୁ ଯେତେବେଳେ ସେ ଗରମ ଥିବ, ତାହେଲେ ଯାଇକି ତାର ଆକାରଟା ପରିବର୍ତ୍ତନ ହୋଇପାରିବ, ନହେଲେ ଯେମିତିକୁ ସେମିତି ହେଇକି ରହିବ। ତାହେଲେ ଏଇଟା କାହାକୁ ବୁଝାଉଛି? କ୍ୱେଶ୍ଚିନ୍ ନମ୍ବର 16 ଆମେ ତାକୁ କହିପାରିବା ଲ ଅଫ୍ ରେଡିନେସ୍, ମାନେ ଯିଏ ରେଡି ହେଇକି ଅଛି, ଓକେ, ରେଡି ହେଇକି ଅଛି ତାକୁ ହିଁ, ତା ଉପରେ ହିଁ ପ୍ରଭାବଟା ବେଶୀ ପଡ଼ିପାରିବ। ଗୋଟେ ଷ୍ଟୁଡେଣ୍ଟସ୍ ଶିଖିବା ପାଇଁ ଇଚ୍ଛୁକ ହେଇକି ଅଛି, ତ ସିଏ ସେ ସମୟରେ ହିଁ ଅଧିକ ଶିଖିପାରିବ। ଆଉ ଯେଉଁ ସମୟରେ ଶିଖିବା ପାଇଁ ସିଏ ଅନିଚ୍ଛୁକ ଥିବ ବା ତାର ମୁଡ୍ ନଥିବ ପାଠ ପଢ଼ିବା ପାଇଁ, ତାକୁ ସେ ମୁଡ୍କୁ ଆଣିବାକୁ ପଡ଼ିବ, ସେ ପାଠ ପଢ଼ିବାର ପରିସ୍ଥିତି ସୃଷ୍ଟି କରିବାକୁ ପଡ଼ିବ। ତାପରେ ସିଏ ରେଡି ହେଲା ପରେ ଯାଇକି ଆମେ ତାକୁ ଶିକ୍ଷା ଗ୍ରହଣ, ଶିକ୍ଷାଦାନ ଦେଇପାରିବା ବା ସେ ଶିକ୍ଷା ଗ୍ରହଣ କରିବା ପାଇଁ ଯୋଗ୍ୟ ହୋଇପାରିବ। ତ ସେଥିପାଇଁ କୁହାଯାଇଛି ସେତେବେଳେ ଆଇରନ୍କୁ ଆମେ ପିଟିବା ଯେତେବେଳେ ସେ ତୟାରୀ ଥିବ, ରେଡି ହେଇକି ଥିବ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିପାରିବା, question number 17, which characteristic is seen among backward learners? ପଛୁଆ ବର୍ଗର ଶିକ୍ଷାର୍ଥୀମାନଙ୍କ ପାଇଁକା କେଉଁ ଗୁଣଟି ନିହାତି ଦେଖାଯାଇଥାଏ? Ability to analyze, objective based behavior, desire for vocation of repute, inability to express ideas. Question number 17. The right answer would be option number D, inability to express idea. Okay, କୌଣସି ଆଇଡ଼ିଆକୁ ସେ ପରିପ୍ରକାଶ କରିପାରିବ ନାହିଁ। ଓକେ, ବ୍ୟାକୱାର୍ଡ଼ ଷ୍ଟୁଡେଣ୍ଟମାନଙ୍କୁ ଦେଖିବେ, କୌଣସି ପ୍ରକାର ଆଇଡ଼ିଆକୁ ସେମାନେ ପରିପ୍ରକାଶ କରିପାରିବେନି, ଖାଲି ଅନେଇକି ଥିବେ। ଓକେ, ଆଉ ସେମାନେ ବୁଝି ହିଁ ପାରୁନଥିବେ। ତେଣୁକରି ଆପଣ ତାକୁ ଗାଇଡ଼ କରିବାକୁ ପଡ଼ିବ। ତାଙ୍କର ୱେ ଅଫ୍ ଟିଚିଂଟାକୁ ଆପଣ ଚେଞ୍ଜ କରିବେ। ସ୍ଲୋ ଲର୍ଣ୍ଣରମାନଙ୍କୁ ଟିକେ ସ୍ଲୋ ପେସ୍ରେ ଆପଣ ଶିଖେଇବାକୁ ପଡ଼ିବ ଆଉ ଭଲ କରି ଆପଣଙ୍କର ଅଣ୍ଡରଷ୍ଟାଣ୍ଡିଂ ଲେଭେଲକୁ ଇମ୍ପ୍ରୁଭମେଣ୍ଟ କରିବାକୁ ପଡ଼ିବ। ଠିକ୍ ଅଛି ନା? ତ ଆମେ କହିପାରିବା ଇନାବିଲିଟି ଟୁ ଏକ୍ସପ୍ରେସ୍ ଆଇଡ଼ିଆଜ। ଆଉ ଏହାର ଇଜିଲି ଆମେ ଏଲିମିନେଟ୍ ବି କରିପାରିବା। ଜଣେ ଯଦି ଆନାଲିସିସ୍ କରିପାରୁଛି, ସେ କେମିତି ବ୍ୟାକୱାର୍ଡ଼ ହେବ? ଜଣେ ଯଦି ଅବଜେକ୍ଟିଭ ବେସ୍ଡ ବିହେଭିୟର ଦେଖୁଛି, ମାନେ ଗୋଲ୍ ଓରିଏଣ୍ଟେଡ୍ ବିହେଭିୟର ଦେଖୁଛି, ସିଏ କେମିତି ଆପଣ ବ୍ୟାକୱାର୍ଡ଼ ହେବ? ଜଣେ ଯଦି desire for vocation repute, okay, ତା ମନରେ ଉତ୍ସାହ ଶକ୍ତି ଅଛି ଜାଣିବା ପାଇଁ, ସେ କେବେ ହେଲେ ବ୍ୟାକୱାର୍ଡ଼ ହେଇକି ରହିବନି। ତେଣୁକରି ଏ ଅପସନ୍ ଗୁଡ଼ାକ ଏଇଥିପାଇଁ ଫିଟ୍ ବସୁନି। କେବଳ ନେଗେଟିଭ୍ ପଏଣ୍ଟ ଗୋଟେ ହେଉଛି ନେଗେଟିଭ୍ କ୍ୱେଶ୍ଚିନ୍ ପାଇଁ, ଇନାବିଲିଟି ଟୁ ଏକ୍ସପ୍ରେସ୍ ଆଇଡ଼ିଆଜ। ଏମିତି ଆପଣ ଏଲିମିନେଟ୍ କରି ମଧ୍ୟ ଆନ୍ସର କରିପାରିବେ। 18 ନମ୍ବର କ୍ୱେଶ୍ଚିନ୍କୁ ଆମେ ଯିବା। At the beginning of teaching a lesson, some questions are asked. ଯେତେବେଳେ ଆପଣ କୌଣସି ଲେସନ୍ ଆରମ୍ଭ କରନ୍ତି, ପ୍ରାରମ୍ଭିକ ପ୍ରଶ୍ନାବଳୀ ପଚାରନ୍ତି, ଯେଉଁଟାକି ଆପଣଙ୍କର କହିବା introductory questions. This is based on which law of learning? ୟାକୁ କେଉଁ ପ୍ରକାର ଶିକ୍ଷଣ ପ୍ରକ୍ରିୟା କହିପାରିବା? ଇଫେକ୍ଟିଭ ପ୍ରାକ୍ଟିସ୍, ରେଡିନେସ୍ ୟା ଫିର୍ ୟୁଜ୍। 18 ନମ୍ବର ରାଇଟ୍ ଆନ୍ସର ହେଉଛି ରେଡିନେସ୍। ଓକେ, ତ ପ୍ରଥମେ ଏବେ ହିଁ ଆପଣଙ୍କୁ ଡିସ୍କସନ୍ କରିଥିଲି ଯେ ଷ୍ଟୁଡେଣ୍ଟମାନଙ୍କୁ ବା ଶିକ୍ଷାର୍ଥୀମାନଙ୍କୁ ପାଠର ମୁଖ୍ୟ ଆବେଗକୁ ଆଣିବା ପାଇଁ ହେଲେ ସେମାନଙ୍କୁ ରେଡି କରିବାକୁ ପଡ଼ିବ। ତ ରେଡି କଲେ ତାକୁ କହିବା law of readiness. Okay, next, which is not the reason for plateaus in learning? Okay, learning process ରେ କୋଉଟା ଗୋଟେ ମୁଖ୍ୟ ପ୍ରାଚୀର ପ୍ଲାଟିଓସ୍ ନୁହେଁ ଏଇଟା? Okay, content difficulty, utilizing more time for learning, lack of rest, ineffective learning method. Question number 19, right answer would be option number D. ଯୋଉଟା ନେଗେଟିଭ ପଏଣ୍ଟ ଗୋଟେ ଅଛି ଦେଖନ୍ତୁ, ତେବେ ଇନଇଫେକ୍ଟିଭ ଲର୍ଣ୍ଣିଂ ମେଥଡ଼। କୌଣସି ଲର୍ଣ୍ଣିଂ ମେଥଡ଼ ନାହିଁ ଯୋଉଟାକି କୌଣସି ପ୍ରୋବ୍ଲେମର ସଲ୍ୟୁସନ୍ କରିପାରୁନି। ଡିଫରେଣ୍ଟ ଡିଫରେଣ୍ଟ ଲର୍ଣ୍ଣିଂ ମେଥଡ଼କୁ ଆମେ ୟୁଜ୍ କରିକି ପ୍ରତ୍ୟେକ ପ୍ରୋବ୍ଲେମକୁ ଆମେ ସଲ୍ଭ କରିପାରିବା। କିନ୍ତୁ ଏଇଠି ଗୋଟେ ନେଗେଟିଭ ପଏଣ୍ଟ ଲେଖିଛି, ଇନଇଫେକ୍ଟିଭ ଲର୍ଣ୍ଣିଂ ମେଥଡ଼। ତ କିଛି ପସିବୁଲ୍ ହିଁ ନାହିଁ। ଓକେ, ଇଏ ଲର୍ଣ୍ଣିଂରେ କୌଣସି ବାଧକ ନୁହେଁ, ଆମେ ମେଥଡ଼ ଚେଞ୍ଜ ବି କରିପାରିବା। Next, question number 20, in which of the following learning process more mental operation is necessary? କେଉଁ ପ୍ରକ୍ରିୟାରେ ଆପଣଙ୍କର ମାନସିକ ଆବେଗ ଅଧିକ ବ୍ୟବହାର କରିବାକୁ ପଡ଼ିଥାଏ? ଅବଜରଭେସନ୍, ୟା ଫିର option number B experimentation, option number C limitation ୟା ଫିର ଇମିଟେସନ୍, ୟା ଫିର ଆପଣଙ୍କର ଆଇଡେଣ୍ଟିଫିକେସନ୍। ସହି ଆନ୍ସର ଦେଇଦିଅନ୍ତୁ। Question number 20, the right answer would be option number B, experimentation. ଯେତେବେଳେ ଆପଣ ଏକ୍ସପେରିମେଣ୍ଟ କରନ୍ତି, ସେତେବେଳେ ଅଧିକ ଅବଜରଭେସନ୍ ଟେକ୍ନିକ୍ର ଆବଶ୍ୟକତା ରହୁଛି। ଅବଜର୍ଭ ଅଧିକ କରିବେ, ପରୀକ୍ଷା କରିବେ, ଠିକ୍ ଭାବରେ ଅବଜରଭେସନ୍ କଲେ ହିଁ ଆପଣଙ୍କର ସିଦ୍ଧାନ୍ତ ବା କନକ୍ଲୁଜନଟା ଠିକ୍ସେ ଆସିବ। ତ experimentation would be right answer. So ବନ୍ଧୁଗଣ, ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ପୁଣି ଏକ ଇମ୍ପୋର୍ଟାଣ୍ଟ ସେସନ୍ ଆଣିବା, ଯେଉଁଟାକି କେବଳ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଆପଣ ତ ନିଜ ବେଗରେ ବିଭିନ୍ନ ପ୍ରକାର ପୁସ୍ତକ, ସିଟି ବିଏଡ଼୍ର ପୁସ୍ତକ ଆପଣ ପଢ଼ିକିନା ୟାକୁ ଓଟିଇଟିକୁ ଆପଣ ସକ୍ସେସ୍ କରିପାରିବେ। ବଟ୍ ଆପଣଙ୍କର ସକ୍ସେସ୍ ପଥରେ ମୋର କିଛି ଯଦି ଅବଦାନ ରହିପାରୁଛି, ଆପଣ ଯଦି ଫିଲ୍ କରୁଛନ୍ତି କି ଭିଡ଼ିଓଟି ଲର୍ଣ୍ଣିଂ ହେଇପାରିଛି, ଲର୍ଣ୍ଣିଂ ଫ୍ରୁଟଫୁଲ୍ ହେଇପାରିଛି, ତାହେଲେ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଠିକ୍ ଅଛି, ତ ଭେଟିବା ଏକ ମହତ୍ତ୍ୱପୂର୍ଣ୍ଣ session. Till then, keep watching. Jay Jagannath.